ମୋର ଗୋଟିଏ ଦାବି ରହୁଛି କି ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଦୁର୍ନୀତି ଘଟୁଛି, ଡେଲି ଡେଲି ରୋଡ଼ ଆକ୍ସିଡେଣ୍ଟ ଘଟୁଛି, ତା ପାଇଁ ସରକାର କୌଣସି, ସମସ୍ତେ କହୁଛନ୍ତି କି ଜିଲ୍ଲା ଆମର ସବୁଠୁ ବିକାଶ ଘଟିଛି, ବାଣୀକ୍ଷେତ୍ର ଭାବେ ବି ପରିଚିତ ସବୁଠି ରହୁଛି। ତାହେଲେ ଏତେ ପରିଚିତ ରହିଲେ ମଧ୍ୟ ସରକାର କେଉଁଠି କେତେ ବିକାଶ ଘଟୁଛି? ଏଇ ରିସେଣ୍ଟଲି ଆମ ଭଉଣୀମାନଙ୍କ ଭଉଣୀ ସହ ଏମିତି ଘଟିଲା, ଆଜି ଯାଏଁ କୌଣସି ବି ସରକାର ତା ପାଖରେ ପହଞ୍ଚି ପାରିନାହିଁ କି ସରକାରର କୌଣସି ବି ତା ପାଖରେ ସୁବିଧା ପହଞ୍ଚି ପାରିନି। ଯଦି ତା ସହିତ ଏମିତି ଘଟିଲା, ଆଜି ଯାଏଁ ବି କେହି ପହଞ୍ଚି ନାହାନ୍ତି। ତା ସହିତ ଯଦି ସରକାର ଅଫିସ କୌଣସି ବି ତା ପାଇଁ ସୁରକ୍ଷା ପହଞ୍ଚି ପାରିନି, ତାମାନେ କାଲି ବି ଆମ ଉପରେ ଚଢ଼ିଯିବ। 4 ଦିନ ପୋଲିସ, ମିଡ଼ିଆ ସମସ୍ତେ ଯିବେ, ଆରେ ସେ ମରିଗଲା, ସେ ଇଏ ହେଲା, ଦୁନିଆ ଜିନିଷ କହିବେ। ତାପରେ ଆଜି ଯାଏଁ କୌଣସି ବି ସୁରକ୍ଷା ମିଳିପାରିନି। ଆମର ଏତିକି ଦାବି କି ଆମକୁ ସୁରକ୍ଷା ମିଳୁ, ଆମ ଭାରି ଯାନ ସମସ୍ତଙ୍କ ପାଇଁ ଟ୍ରାଫିକ୍ ଲାଗୁ ହଉ, ଟ୍ରାଫିକ୍ ନିୟମଟା କଡ଼ାକଡ଼ି ଭାବେ ସୁରକ୍ଷିତ ଭାବେ ଲାଗୁ ହେଲେ ଆମେ ସୁରକ୍ଷିତ ଭାବେ ଯାତାୟାତ କରିପାରିବୁ। ଆମେ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିଛୁ, ତାପରେ ଆସିଲୁ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଆମର ଭଉଣୀମାନଙ୍କର ଗୋଟିଏ ଦାବି କି ତାଙ୍କ ଯେଉଁ ଆମର ଯେଉଁ ଭଉଣୀ ଥିଲେ, ତାଙ୍କ ସେମାନେ ସେ ତ ନାହାନ୍ତି, ତାଙ୍କ ବାପା ବୋଉଙ୍କ ପାଖକୁ ଆମେ ବି ତାଙ୍କ ଝିଅକୁ ଫେରେଇ ପାରିବୁନି। ଆମର ଗୋଟିଏ ଦାବି, ଦୋଷୀକୁ ଉଚିତ ଦଣ୍ଡ ମିଳୁ। ତା ସହ ପରବର୍ତ୍ତୀ ମୁହୂର୍ତ୍ତ ପାଇଁ ଆମେ ଆମ ସୁରକ୍ଷା ପାଇଁ କେମିତି ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ସୁରକ୍ଷା ହେବ, ଆମେ ନିଜେ ସୁରକ୍ଷିତ ଭାବେ ଯାତାୟାତ କରିପାରିବୁ, ସେଥିପାଇଁ ଆମେ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ। ଯଦି ଏ ଜିନିଷ କାର୍ଯ୍ୟକାରୀ ଲାଗୁ ନହେଲା, ତାହେଲେ ଆମ ସହ ଅଛି ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି, ଏବିଭିପି। ଆମେ ନିଶ୍ଚିନ୍ତ ରାସ୍ତାରେ ବସିବୁ, ସେଥିରେ ଆମକୁ କୌଣସି ମାତ୍ର କେହି ହେଲେ ହାତ ବି ଲଗେଇ ପାରିବେନି।
ଆମେମାନେ ଆଜି ଏବିଭିପିର ନେତୃତ୍ୱରେ ଆଜି ଢିଅସାହି ଓମେନ୍ସ କଲେଜର ଯେଉଁ ଆମ ଭଉଣୀ ଥିଲା, ଯେଉଁ 25 ତାରିଖରେ ସଡ଼କ ଦୁର୍ଘଟଣା ହେଲା, ଯେଉଁ ଆଜିକାଲିର ଜନସାଧାରଣମାନେ ଯେଉଁ ମଦ ପିଇ ଗାଡ଼ି ଚଳନା କରୁଛନ୍ତି, ଜଗତସିଂହପୁରର ଜିଲ୍ଲା ପ୍ରଶାସନ ଶୋଇପଡ଼ିଛି, ଚେକିଂ ନାହିଁ। ଆଜି ଆମ ଜିଲ୍ଲାରେ ଦେଖନ୍ତୁ, ଗୋଟେ ମାସକ ଭିତରେ ପାଖାପାଖି 25ଟା ଆକ୍ସିଡେଣ୍ଟ ଡେଥ୍ ହେଲାଣି। ସେ ପରିବାରକୁ କେମିତି କ୍ଷତିପୂରଣ ମିଳିବ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ହେବ, ଏପାଇଁ ଆଜି ଛାତ୍ର ସମାଜ ଏବିଭିପି ନେତୃତ୍ୱରେ ଆଜି ସମସ୍ତ ଭଉଣୀମାନଙ୍କୁ ଆଣି ଆମେ ଦାବିପତ୍ର ଦେଇଛୁ। ଆମେ ଦାବି ରଖିଛୁ ସେ ଭଉଣୀକୁ କ୍ଷତିପୂରଣ ମିଳୁ ଏବଂ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ସଠିକ୍ ଭାବରେ ଦୋଷୀକି ଦଣ୍ଡ ମିଳୁ ଏବଂ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉ।